ଦେବେନ୍ଦ୍ର ପ୍ରଧାନ ଦୁଇଥର ସାଂସଦ, ରାଜ୍ୟ ବିଜେପିର ଥିଲେ ପ୍ରମୁଖ ଚେହେରା। 1998, 1999ରେ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ ଦେବେନ୍ଦ୍ର ପ୍ରଧାନ। 1998ରୁ 1999, 1999ରୁ 2000 ମସିହା ଯାଏଁ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଏବଂ 2000ରୁ 2003 ଯାଏଁ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 16 ଜୁଲାଇ 1941ରେ ଅନୁଗୁଳ ଜିଲ୍ଲା ନାଲମଠାରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ର। ଏସ୍ସିବିରେ ମେଡିକାଲ ପଢ଼ିଥିବା ଦେବେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଥିଲେ। 1980ରେ ତାଳଚେର ମଣ୍ଡଳର ବିଜେପି ସଭାପତି ହୋଇଥିଲେ। 1983ରୁ 1988 ଯାଏଁ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ସେ 1988ରୁ 1990, 1990ରୁ 1993 ଓ 1995ରୁ 1997 ରାଜ୍ୟ ବିଜେପିର ସଭାପତି ଥିଲେ। 1997ରୁ 1998 ଯାଏଁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଓ 2001ରୁ 2002 ଯାଏଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ରହିଥିଲେ।
ଏବଂ ମର୍ମାହତ କରିଛି। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଦଳକୁ ମଜବୁତ କରିବାରେ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ପୂର୍ବତନ ସଭାପତି ହିସାବରେ 1980 ମସିହାରୁ ପାର୍ଟିର ପ୍ରତିଷ୍ଠା ଦିନରୁ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ଯଥେଷ୍ଟ ଭୂମିକା ରହିଛି। ଓଡ଼ିଶାର ବିକାଶ ଦିଗରେ ତାଙ୍କର ଅବଦାନ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ଏହା ସମସ୍ତଙ୍କୁ ବିଚଳିତ, ବ୍ୟଥିତ ଏବଂ ମର୍ମାହତ କରିଛି ଏବଂ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ। ଏହି ଦୁଃଖଦ ମୁହୂର୍ତ୍ତରେ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଯେଉଁ ଦୁଃଖଦ ଘଟଣା ସକାଳୁ ସାମ୍ନାକୁ ଆସି ପହଞ୍ଚୁଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଆରପାରିରେ ରହିଛନ୍ତି, ପୁରା ରାଜନୈତିକ କ୍ଷେତ୍ର ପାଇଁ କହିପାରିବା ଗୋଟେ ପ୍ରକାର ଅପୂରଣୀୟ କ୍ଷତି।
ନିଶ୍ଚିତ ପକ୍ଷେ ଶିବାନୀ, ମୋଟାମୋଟି ଭାବେ କହିପାରିବା ସମଗ୍ର ଜିଲ୍ଲା କଥା ନୁହଁ, ରାଜ୍ୟ କଥା ନୁହଁ, ଜାତୀୟ ସ୍ତର ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତିକୁ କ୍ଷତି, ଗୋଟେ ଅପୂରଣୀୟ କ୍ଷତି। ଏ କ୍ଷତିକୁ କେହି ବି ଭରଣା କରିପାରିବେ ନାହିଁ। ଜାଣିବା ଗୋଟେ ଅନୁଗୁଳ ଗୋଟିଏ ରତ୍ନଗର୍ଭ ମାଟି, ମା ହିଙ୍ଗୁଳାଙ୍କର ମାଟି। ହିଙ୍ଗୁଳା ମାଟିରେ ଜଣେ ରତ୍ନକୁ ଆଜି ହରେଇ ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହେଇଯାଇଛି ଅନୁଗୁଳ ଜିଲ୍ଲା। ଏବଂ ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ନାଲମ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଯେତେବେଳେ ଜନ୍ମରୁ ଜଣେ ମେଳାପି ବ୍ୟକ୍ତି ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡାକ୍ତରୀ ପାସ୍ କଲେ, ସେ ସମୟରେ ସର୍ଜରୀ ବିଭାଗର ଡାକ୍ତର ଥିଲେ ଏବଂ ସେ ସମୟରେ ବହୁତ ଭଲ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଡାକ୍ତର ଭାବେ ମଧ୍ୟ ବେଶ ସୁନାମ ଅର୍ଜନ କରିଥିଲେ। ତାଳଚେରରେ ବେଶ ଭଲ ତାଙ୍କର ନାଁ ମଧ୍ୟ ଥିଲା। ସେ ସମୟରେ ଯେତେବେଳେ ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରଥମେ 1980 ମସିହାରୁ 1983 ମସିହାରେ ତାଳଚେର ମଣ୍ଡଳର ଭାରତୀୟ ଜନତା ପାର୍ଟିର ସଭାପତି ଥିଲେ ଏବଂ ସେ ସମୟରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଅତି ସୁଦୃଢ କରିପାରିଥିଲେ। ସୁଦୃଢ କରିବାରେ ସେ ମଧ୍ୟ ସିଦ୍ଧହସ୍ତ ଥିଲେ। ଏବଂ ଯଦି କହିବା ରାଜ୍ୟ କଥା କୁହନ୍ତୁ କି ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଜଣେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ। ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଯଦି ଆପଣ ଜାଣିବେ କ୍ୟାରିୟର ହିଷ୍ଟ୍ରି କଥା କୁହନ୍ତୁ, ଯଦି ଜାଣିବେ ରାଜ୍ୟ ଜିଲ୍ଲା ସଭାପତି ଭାବେ 1983ରୁ 1985 ମସିହା ପର୍ଯ୍ୟନ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1985ରୁ 1988 ମସିହା ପର୍ଯ୍ୟନ୍ତ ମଧ୍ୟ ଦୁଇଥର ଜିଲ୍ଲାର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ରାଜ୍ୟ ସଭାପତି ଭାବେ 1988ରୁ 1990 ପର୍ଯ୍ୟନ୍ତ ରାଜ୍ୟ ସଭାପତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ 1990ରୁ 1993 ମସିହା ପର୍ଯ୍ୟନ୍ତ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର 1997ରୁ 1998 ପର୍ଯ୍ୟନ୍ତ ମଧ୍ୟ ସେ ଦାୟିତ୍ୱ ଗ୍ରହଣ କରି ଭଲ ସୁଚାରୁ ରୂପେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ କରିବାରେ ସିଦ୍ଧହସ୍ତ ଥିଲେ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ବାଜପେୟୀ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ଏବଂ ସଡ଼କ ପରିବହନ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଭାବେ ବେଶ ଭଲ ଦବଦବା ଥିଲା। ଏବଂ 2001 ମସିହାରେ ପାଖାପାଖି ରାଞ୍ଚି ବିଜୟୱାଡା ର ହାଇୱେ କଥା କୁହନ୍ତୁ, ନ୍ୟାସନାଲ ହାଇୱେ କଥା କୁହନ୍ତୁ, 200 ରାଞ୍ଚି ବିଜୟୱାଡ଼ା 200 କଥା କୁହନ୍ତୁ ଏବଂ 1661 କିଲୋମିଟର ସୁଦୀର୍ଘ ରାସ୍ତାକୁ ତାଙ୍କ ସମୟରେ ହିଁ ନିର୍ମାଣ କରାଯାଇଥିଲା ଏବଂ ଲୋକଙ୍କ ପାଇଁ ରାଞ୍ଚି ବିଜୟୱାଡ଼ା ରାସ୍ତାର ସୁଗମ ମଧ୍ୟ ହୋଇଥିଲା। ଲୋକଙ୍କ ପାଇଁ ଯିବା ଆସିବାରେ ଏକ ପ୍ରକାର ସୁଗମର ମାଧ୍ୟମ ସୃଷ୍ଟି କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଆଜି ହରାଇ ସମ୍ପୂର୍ଣ୍ଣ ଭାବେ ନାଲମ ଗାଁ କଥା କୁହନ୍ତୁ, ଅନୁଗୁଳ ଜିଲ୍ଲା କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ ଏବଂ ଜାତୀୟ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ କ୍ଷତିକୁ କେହି ବି ଭରଣା କରିପାରିବେ ନାହିଁ। ଯେତେବେଳେ ଜଣେ ଡାକ୍ତର ଭାବେ ଯେମିତି ଯେତିକି ସୁନାମ ଅର୍ଜନ କରିଥିଲେ, ରାଜ୍ୟ ରାଜନୀତି କଥା କୁହନ୍ତୁ, ଜାତୀୟ ସ୍ତର ରାଜନୀତି ହିସାବରେ ମଧ୍ୟ ସେ ବେଶ
ନିହାତି ମାନସ, କେବଳ ଅନୁଗୁଳ କଥା କହିବାନି, ସମଗ୍ର ଓଡ଼ିଶା କଥା କୁହନ୍ତୁ ବା ସମସ୍ତେ ଗୋଟେ ସୁପୁତ୍ରକୁ ହରେଇ ସମସ୍ତେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ବୋଲି ଆମେ କହିପାରିବା। ରାଜ୍ୟରେ ବିଜେପିକୁ ସେ ସୁଦୃଢ଼ କରିବାରେ ତାଙ୍କର ଗୋଟେ ଲମ୍ବା ହାତ ରହିଛି। ତା ସହିତ ଆମେ କହିପାରିବା ଅନୁଗୁଳରେ ମଧ୍ୟ ବିଜେପିକୁ ସେ ବହୁତ ସୁଦୃଢ଼ କରିଛନ୍ତି।
ନିଶ୍ଚିତ ପକ୍ଷେ ଯେତେବେଳେ ଆପଣ ଜାଣିଥିବେ, ତାଳଚେର ମଣ୍ଡଳ ସଭାପତି ଭାବେ ଭାରତୀୟ ଜନତା ପାର୍ଟିର ସଭାପତି ହେଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। 1980 ମସିହାରୁ 1983 ମସିହାରେ ଯେତେବେଳେ ଦାୟିତ୍ୱ ନେଲେ, ସେ ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ପହଞ୍ଚନ୍ତି। କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସଭ୍ୟ ସଦସ୍ୟତା ସଂଗ୍ରହ ଅଭିଯାନରେ ପ୍ରଥମେ ସାମିଲ କରାଯାଇଥିଲା, ଭାରତୀୟ ଜନତା ପାର୍ଟିକୁ ଲୋକଲୋଚନକୁ ଆଣିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳ ଜିଲ୍ଲା କଥା କୁହନ୍ତୁ, ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ଭାବେ ପରିଚୟ ସୃଷ୍ଟି କରିଥିଲେ ଭାରତୀୟ ଜନତା ପାର୍ଟିର। ଜାତୀୟ ସ୍ତରରେ ଯେତେବେଳେ ଖ୍ୟାତିନାମ ସୃଷ୍ଟି କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଥିବେ ଦାୟିତ୍ୱ ଗ୍ରହଣ କରିଥିଲେ, ବାଜପେୟୀ ସରକାରରେ ମୁଖ୍ୟ ଭୂମିକାରେ ନିର୍ବାହ କରୁଥିଲେ, ଦାୟିତ୍ୱ ଗ୍ରହଣ କରିଥିଲେ, ମୁଖ୍ୟ ବିଭାଗର ଦୁଇଟି ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥିବା ସମୟରେ ଅନୁଗୁଳ ଜିଲ୍ଲା କଥା କୁହନ୍ତୁନି, ରାଜ୍ୟ କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ବିକାଶର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବି ମଧ୍ୟ ସୁନାମ ଅର୍ଜନ କରୁଛନ୍ତି ଏବଂ ଭଲ ବେଶ ଦବଦବା ମଧ୍ୟ ରହିଛି। ଏବଂ ରାଜ୍ୟ ରାଜନୀତିର ଯୋଉ ଯାହାବଳ ଆମେ ମଧ୍ୟ କିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରୁଥିଲୁ ଏବଂ ସେହି ସମୟର ନେତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯେତେବେଳେ ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଅବର୍ତ୍ତମାନରେ ଯୋଉଭଳିଆ ଭାବେ ଅପୂରଣୀୟ କ୍ଷତି, ସେ କ୍ଷତିକୁ କେହି ବି ଭରଣା କରିପାରିବେ ନାହିଁ। ତାଙ୍କର ଶୂନ୍ୟ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ଏକ ପ୍ରକାର ଅବସମ୍ଭାବୀ ହେବ। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟିକୁ ଆଜି ବି ଯଦି ରାଜ୍ୟରେ ସ୍ୱତନ୍ତ୍ର ଭାବେ ପରିଚୟ ସୃଷ୍ଟି କରିପାରୁଛନ୍ତି, କେବଳ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ହିଁ ଆଜି ଏହା ସଫଳ ହେଇପାରିଛି। ଯଦି ବି ମୋଟାମୋଟି ଭାବେ ଆପଣ ଜାଣିଥିବେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଡାକ୍ତରୀ ଥିବା ସମୟରେ ସେ ମଧ୍ୟ ଲୋକଙ୍କ ପାଖକୁ ଏତେ ଭଲ ଭାବେ ମିଶୁଥିଲେ ଏବଂ ରୋଗୀଟି ଆସିଲେ ତାଙ୍କ ସହିତ ଅତି ଉତ୍ତମ ବ୍ୟବହାର ଥିଲା, ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଆଜି ଗୋଟିଏ ରତ୍ନ ମାଟିରୁ ଜଣେ ରତ୍ନକୁ ହରାଇ ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହେଇଯାଇଛି ଅନୁଗୁଳ ଜିଲ୍ଲା କହିବାରେ ମୋଟାମୋଟି ଭାବେ କହିବା। କିନ୍ତୁ ଯଦି ଆପଣ ଜାଣିଥିବେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିଷୟରେ ସମ୍ପୂର୍ଣ୍ଣ ଭାବେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଯେତେବେଳେ ରାଜ୍ୟ ରାଜନୀତି କଥା କୁହନ୍ତୁ, ଜାତୀୟ ରାଜନୀତିରେ ଯେତେବେଳେ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ସେମିତି କିଛି ବ୍ୟକ୍ତିତ୍ୱ ଥିଲେ ଯିଏ ବି ତାଙ୍କ ପାଖକୁ କୌଣସି ସମସ୍ୟା ନେଇକି ଆସୁ, ତାଙ୍କ ସମୟରେ ମଧ୍ୟ ଅନୁଗୁଳ ଜିଲ୍ଲାର ବହୁବିଧ ସମସ୍ୟା ସମାଧାନ ହୋଇଛି।
ନିହାତି କୌଣସି ସମସ୍ୟା ଯେତେବେଳେ ଆଗକୁ ଆସେ, ସେତେବେଳେ ଦେବେନ୍ଦ୍ର ପ୍ରଧାନ ଆଗକୁ ଆସନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଏକ ବିରାଟ ଛାପ ନିହାତି ଭାବରେ ସେ ଛାଡ଼ି ଯାଇଛନ୍ତି। ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ।